ଉପକୂଳ ସବୁଠି ଜଳ ସଙ୍କଟ। ପାଣି ଟୋପାଏ ପାଇଁ ଆଉଟୁପାଉଟୁ ଲୋକ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଉତ୍କଟ ପାନୀୟ ଜଳସଙ୍କଟ। ଦେଖନ୍ତୁ ଏହି ଦୃଶ୍ୟ। ଗାଁରେ ପାଇପଲାଇନ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନି। ଷ୍ଟାଣ୍ଡପୋଷ୍ଟ ସବୁ ଭାଙ୍ଗିରୁଜି ପଡ଼ିଛି। ଯେଉଁ ଗୋଟିଏ ନଳକୂପ ଥିଲା, ତାହା ଦୀର୍ଘଦିନ ହେଲା ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ଜଳକଷ୍ଟ ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ବେହେରା ସାହି, ମଙ୍ଗଳା ଛକ ସାହି ଓ ଅସୁରବାହାଳିର 200ରୁ ଉର୍ଦ୍ଧ୍ୱ ଦଳିତ ପରିବାର। ବାଧ୍ୟ ହୋଇ ଲୋକ ଦୂଷିତ ଚୁଆ ପାଣି ବ୍ୟବହାର କରୁଥିବା ବେଳେ 1 କିଲୋମିଟର ଦୂରକୁ ଯାଇ ଭଲ ପାଣି ଆଣି ଚଳୁଛନ୍ତି।
ଆଜ୍ଞା, 3 ମାସ ହେଲାନି ପାଣି ବନ୍ଦ ହେଇଯାଇଛି। ସପ୍ଲାଏ ପାଣି ଆସୁଥିଲା ଆଜ୍ଞା, ବନ୍ଦ ହେଇଯାଇଛି ନି। ଆଉ ସରପଞ୍ଚକୁ ଜଣେଇଲୁ ଆଜ୍ଞା। ସରପଞ୍ଚ ସିଏ ଟ୍ୟୁବୱେଲ୍ଟା ସଜାଡ଼ି ଦେଲା ଆଜ୍ଞା। ଟ୍ୟୁବୱେଲ୍ରୁ ଗୋଳିଆ ପାଣି ଆସୁଛି ଆଉ ଗୁଣ୍ଡି ଗୁଣ୍ଡି ବାହାରୁଛି। ଭାତ ବସେଇଲେ ଭାତ ଗୁଡ଼ା କାଳିଆ ହେଇଯାଉଛି, ପେଜ ଗୁଡ଼ା। ଆଉ ଥରେ ପୁଣି କହିଲା ବେଳେ ସରପଞ୍ଚ କହୁଛି ପୋଖରୀ ପାଣି ପିଅ।
ଆମର ତ 8-10 ବର୍ଷ ହେଲାନି ପାଣି ଆସୁଥିଲା ଟ୍ୟାପ୍ ପାଣି। ତାପରେ ଏଇନା ଟ୍ୟାପ୍ ବନ୍ଦ ହେଇଗଲା। ତାପରେ ଟ୍ୟାପ୍ ପାଣି ଖରାପ ହେଇଗଲା ଟ୍ୟାପ୍। ତାପରେ ସଜାଡ଼ିଲା ବେଳକୁ ବହୁତ ଦିନ ଲାଗିଗଲା, 10-15 ଦିନ। ଯଦି ସେ ନଳକୂଅ ପାଣିଟା ଖାଲି ଗୁଣ୍ଡି ପାଣି ବାହାରୁଛି, ଖାଲି ଗୁଣ୍ଡି, ଖାଲି ହଳଦିଆ ନାହିଁ, ଖାଲି ଟେଳା ଟେଳା ମତି ବାହାରୁଛି ଗୁଣ୍ଡି ପାଣି।
ନଳକୂପ ମରାମତି ଓ ପାଇପଲାଇନ୍ ସଜାଡ଼ିବା ପାଇଁ ଗ୍ରାମବାସୀ ବାରମ୍ବାର ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଯଦି କିଛିଦିନ ମଧ୍ୟରେ ପାଣି ସମସ୍ୟା ଦୂର ନ ହୁଏ, ଆଗାମୀ ଦିନରେ ପଞ୍ଚାୟତ ସମେତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଲେଣି ଗ୍ରାମବାସୀ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଘଟଗାଁ ବିଡିଓ ମୁହଁ ଖୋଲିନଥିବା ବେଳେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଖୁବ୍ ଶୀଘ୍ର ସମସ୍ୟାର ତ୍ୱରିତ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଖାଇବା ପାଇଁ ଅନ୍ନ କୂଅକୁ, ପୋଖରୀ, ଏ ଯେଉଁ ଧୋଇ ହେବା ପାଇଁ ଆଉ ଅନ୍ୟ କୂଅ ଟ୍ୟୁବୱେଲ୍କୁ ଯାଉଛୁ ବହୁତ ଦୂରିଆ, 2-3 କିଲୋମିଟର। ପାଣିରେ ବହୁତ ଅସୁବିଧା ହେଉଛୁ।
ମୋ ପାଖକୁ କମ୍ପ୍ଲେନ୍ ଆସିନି। ସରପଞ୍ଚ ବି ମୋତେ ବି ଯଦି କିଛି କହିନାହାନ୍ତି। ଜେଇଙ୍କ ପାଖରୁ ମୁଁ ଯାହା ଖବର ପାଇଲି, ଜେଇ ବି ତାଙ୍କ ଖବର ପାଇନାହାନ୍ତି। ଆମେ ତାକୁ ରିପେୟାର କରୁଥିଲୁ ଗୋଟେ ବୋର୍ଟା, ଯେହେତୁ ତାର କ'ଣ ଜେର ଫେର ପଶିଯାଇଥିଲା, ତେଣୁ ତାକୁ ମଟର ଉଠେଇକି ତାକୁ ସଫାସଫି କରିଥିଲୁ। ଏବଂ ସରପଞ୍ଚ ସହିତ ମୁଁ ଏବେ କଥା ହେଲି, ସେ 10 ଦିନ ହେଲା ବନ୍ଦ ହେଇଛି ଆଉ କରେଣ୍ଟ ଫରେଣ୍ଟ କ'ଣ ପ୍ରୋବ୍ଲେମ୍ ଥିଲା। ସେ ଯାହା ବି ହଉ, ମୁଁ ତାକୁ ଇନକ୍ୱାରି କରିବି, ସେଥିପାଇଁ ତଦନ୍ତ କରିବି କ'ଣ ହେଇଛି ପ୍ରୋବ୍ଲେମଟା।
ବାସ୍ତବରେ ଗ୍ରାମବାସୀ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି ନା ପ୍ରତିଶ୍ରୁତି ପୁଣି ପ୍ରତାରଣାରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।